ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର। ମୁଁ ଅର୍ପିତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଯେମିତି ରାମନବମୀ, ତ ଆମେ ମନ୍ଦିର ତ ଯାଇପାରିଲୁନି, ଘରେ ହିଁ ପୂଜା କରିନେଲୁ। ଆଉ ଆମେ ଫାଷ୍ଟିଂ ବି କରିଛୁ। ଆଉ ଓଡ଼ିଶାରେ ବି ତ ସମସ୍ତେ ପ୍ରାୟ ଫାଷ୍ଟିଂ ହିଁ କରିଥିବେ। ତ ମୁଁ ଆଜି ବିନା ପିଆଜ ରସୁଣରେ ଆଳୁ ପରଟା ବନେଇବି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ରାତିରେ ମୁଁ ବନେଇବି ସାବୁଦାନା ଖିଚଡ଼ି ମହାରାଷ୍ଟ୍ର ଷ୍ଟାଇଲରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏମିତି ଘରେ ରହିକି ପୂଜା କରୁଛୁ, ଘରେ ହିଁ ଏନ୍ଜୟ କରିବୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆପଣମାନେ କ'ଣ କେମିତି ରାମନବମୀ ମନାଉଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆମ ଗାଁରେ ବି ବହୁତ ଭଲରେ ରାମଲୀଳା ହୁଏ, ସେଇଟା ଆପଣମାନଙ୍କୁ କହିବି ପରେ ଯେତେବେଳେ ବନେଇବି ପରଟା। ଚାଲନ୍ତୁ ବନେଇବି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଏବେ ପରଟା ବନେଇବାକୁ ପଳେଇ ଆସିଲି। ଦେଖନ୍ତୁ, ଆଳୁ ମୁଁ ସିଝେଇକି ଭଲସେ ମାଖି ନେଇଛି। ଆଉ ମସଲା ପାଇଁ, ଆଳୁ ମସଲା ପାଇଁ ମୁଁ ଟିକେ ଜିରା ଆଉ ଅଦା ବାଟି ଦେଇଛି। 2 ଚାମଚ ଖଣ୍ଡେ ଜିରା ଆଉ ଏତେ ବଡ଼ ଖଣ୍ଡ ଗୋଟେ ଅଦା, ଆଉ ଅଟା ବି ମାଖି ନେଇଛି। ଅଟାରେ ଟିକେ, ଅଟା ମାଖିଲା ବେଳକୁ ଆପଣ ଟିକେ ଚିନି ଆଉ ଟିକେ ତେଲ ପକେଇବେ ଯେ ପରଟାଟା ବଢ଼ିଆ ନରମ ହବ, ବହୁତ ଟେଷ୍ଟି ବି ଲାଗିବ ଖାଇବାକୁ। ଆଉ ତାପରେ ମୁଁ ଏବେ ଷ୍ଟାର୍ଟ କରିବି, ଦେଖାଉଛି ମସଲାଟା କେମିତି ବନେଇବି। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ନେଇଗଲି, ଅଳ୍ପ ତେଲ ନେବେ, ଆଳୁ ପରଟାର ମସଲା ପାଇଁ ବେଶୀ ତେଲ ଦରକାର ନାହିଁ। 1-2 ଚାମଚ ନେଇଗଲି। ତାପରେ ମୁଁ ଏଥିରେ ମୋର ମସଲା ଯେଉଁ ଅଛି, ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ସେଇଟା ହିଁ ପକେଇବି। ଗ୍ରାଇଣ୍ଡର ପଟ୍ ଧୋଇକି ସବୁବେଳେ ପାଣିରେ ମୁଁ ପକାଏ। ତାପରେ ଏଥିରେ ମୁଁ ହଳଦୀ ପାଉଡର ଅଧା ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ଟିକେ ଧନିଆ ପାଉଡର ହାଫ ଚାମଚ, କରି ପାଉଡର, କରି ପାଉଡରଟା ମୋର ବିନା ପିଆଜ ରସୁଣର, 2 ଚାମଚ। ବାସ୍, ଆକୁ ଭଲସେ କଷି ନେବି। ଆମ ଗାଁରେ ରାମନବମୀ ବହୁତ ଭଲ ହୁଏ। ଆଜିଠୁ ଷ୍ଟାର୍ଟ ହବ, ପୁରା 14 ଦିନ ଯାଏଁ ଷ୍ଟାର୍ଟ ହବ। ପୁରା 14 ଦିନ ଯାଏଁ ରାମଲୀଳା କରନ୍ତି ରାମ ମନ୍ଦିରରେ। ତାପରେ ପୁରା ଭଲସେ କରନ୍ତି, ଅଭିଷେକ ପର୍ଯ୍ୟନ୍ତ କରନ୍ତି। ସୀତା ବାହାଘର ହୁଏ, ରାମ ଠାକୁରଙ୍କ ବାହାଘର ହୁଏ, ସେଇଟା ବି ବଢ଼ିଆ ପ୍ରସେସନ ଯାଇକି ହୁଏ, ବଢ଼ିଆ ମଜା ଲାଗେ ଦେଖିବାକୁ। ଛୁଆବେଳେ ତ ମୁଁ ସବୁବେଳେ ଯାଉଥିଲି, ତାପରେ ବଡ଼ ହେଇଗଲା ପରେ କେବେ କେବେ ମାନେ ଭଲ ଭଲ ଏପିସୋଡରେ ଯାଏ ଦେଖିବାକୁ। ଏବେ ତ ବାହାଘର ପରଠୁ ମୁଁ ଆଉ ଦେଖିନି କି ଇଏ ବି ଦେଖିନାହାନ୍ତି। ତ କେବେ ସୁବିଧା ହେଲେ ଆମେ ଯିବୁ, ଦେଖିବୁ। ଯଦି ସେଇ ଟାଇମରେ ଥାଉ ତ ଆପଣମାନଙ୍କୁ ବି ଦେଖିବି, ବଢ଼ିଆ ମଜା ଲାଗିବ। ବହୁତ ହି ବଢ଼ିଆ ସେ କରନ୍ତି ରାମଲୀଳା। ଆଉ ଆମ ଠାକୁର ବି ବହୁତ ପ୍ରତ୍ୟକ୍ଷ, ହନୁମାନ ଠାକୁର ବି ବହୁତ ପ୍ରତ୍ୟକ୍ଷ, ଆଉ ବଢ଼ିଆ ମଜା ଲାଗେ। କେବେ ଦେଖେଇ ସୁବିଧା ହେଲା ଆପଣମାନଙ୍କୁ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଆଳୁ ପକେଇଦେବି। ଆଳୁ ଯୋଉଟା ମୁଁ ମାଖିକି ରଖିଥିଲି, ଆଳୁଟାକୁ ନା ସବୁବେଳେ ଚୋପା ସହିତ ସିଝେଇବେ। ଆଳୁ ପରଟା କଲା ବେଳକୁ ଚୋପା ସହିତ ସିଝେଇଲେ ବିଲକୁଲ ପାଣିଆ ପାଣିଆ ହବନି। ଏମିତି ଖାଲି ଚୋପା ଛଡ଼େଇକି ଯଦି ସିଝେଇଦେବେ ତ ଟିକେ ପାଣି ପାଣି ହେଇଯାଏ, ତ ସେତେବେଳେ ପରଟା ବେଲିଲା ବେଳକୁ ବାହାରିଯାଏ। ତ ସେଥିଲାଗି ଆଳୁ ସହିତ ଚୋପା ସହିତ ସିଝେଇବେ ଆଳୁଟାକୁ। ତାକୁ ଭଲ ଭାବେ ମିଶେଇଦେବି। ଦେଖନ୍ତୁ, ଆଳୁଟା ପୁରା ମସଲା ସାଙ୍ଗରେ ମିଶିଗଲାଣି। ଏବେ ଟିକେ ମୁଁ ହିଙ୍ଗ ପକେଇଦେବି, ଅଳ୍ପ ଟିକେ ହିଙ୍ଗ ପକେଇଦେବି, ବଢ଼ିଆ ଫ୍ଲେଭର ଆସିବ। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ବି ପକେଇ ପାରିବେ, ଚାଟ୍ ମସଲା ବି ପକେଇ ପାରିବେ। ସାଦାରେ କଲେ ବଢ଼ିଆ ଲାଗିବ। ଏବେ ଏଇଟା ହେଇଗଲାଣି। ଏଇଟା ଥଣ୍ଡା ହେଲା ପରେ ଯେତେବେଳେ ପରଟା କରିବି ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଅଟା ଗୋଳା କରିଦେଇଛି। ଏବେ ତାକୁ ଏମିତି ଗିନା ଟାଇପ୍ର କରିବି, ସାଇଡ୍ ଆଡ଼ୁ ଚିପି ଚିପିକି ମଝିଟାକୁ ଟିକେ ମୋଟା ରଖିବେ, ଦି ସାଇଡ୍ରୁ ମାନେ ପୁରା ସାଇଡ୍ଟାକୁ ପତଲା ପତଲା କରିବେ, ଏମିତି ପୁରା ଗିନା ଟାଇପ୍ର କରିବେ। ଦେଖନ୍ତୁ, ଏଠି ରେୟାନ୍ସ ଖେଳୁଛି। ତ ଏବେ ପୁର ଭର୍ତ୍ତି କରିକି ଟିକେ ବେଶୀ ବେଶୀ ପୁର ଦେବେ ତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଏମିତି ବନ୍ଦ କରିଦେବେ ଦି ସାଇଡ୍ରୁ ଚାପିକି। ତାପରେ ସବୁ ଯାକ ମଝିକୁ ଆଣିକି ଗୋଲ କରିଦେବେ। ହେଇଗଲା। ଏବେ ମୁଁ ବେଲି ନେବି, ଆପଣଙ୍କୁ ଗୋଟେ କରିକି ଦେଖେଇ ଦଉଛି। ଅଟା ନେଇକି ବେଲିବି। ଆଗ ହାତରେ ଟିକେ ଏମିତି ଫ୍ଲାଟ୍ କରିଦେବେ, ତାପରେ ହାଲକା ହାଲକା ବେଲିବେ, ଜୋର ଲଗେଇବେନି, ନହେଲେ ଫାଟିଯିବ। ହେଇଗଲା। ଏବେ ମୁଁ ତାୱା ବି ଗରମ କରିଦେଇଛି, ସେକି ନେବି। ଦି ସାଇଡ଼ଟା ଟିକେ ଭଲରେ ସେକିବି। ତାପରେ ତେଲ ଲଗେଇଦେବି ଗୋଟେ ସାଇଡ୍। ଏପଟେ ବି ତେଲ ଲଗେଇଦେବି। ଦେଖନ୍ତୁ, ଭଲରେ ସେକି ହେଇଗଲା, ଏଇଟା ରେଡି ହେଇଗଲା। ଏବେ ମୁଁ ବାକି ସବୁ କରିନଉଛି। ତ ମୁଁ ଏବେ ପଳେଇ ଆସିଲି ଆଉ ଥରେ କିଚେନକୁ, ଆଉ ସାବୁଦାନା ଖିଚୁଡ଼ି ବନେଇବି। ଦେଖନ୍ତୁ, ସାବୁଦାନା ଭିଜେଇକି ରଖିଦେଇଥିଲି। ସାବୁଦାନାକୁ ଭିଜେଇଲା ବେଳକୁ ନା ସାବୁଦାନାରେ ଅଳ୍ପ ପାଣି ଦେଇକି, ଯେମିତି ଖାଲି ବାସ୍ ସାବୁ ଗୁଡ଼ାକ ବୁଡ଼ିକି ରହିବ, ସେତିକି ଅଳ୍ପ ପାଣି ଦେଇକି ଆକୁ ଭିଜେଇବେ, ନହେଲେ ନା ସେ ବହୁତ ହି ମତଲବ ନରମ ହେଇଯିବ, ବହୁତ ଭଲ ଲାଗିବନି ଖାଇବାକୁ। ଅଳ୍ପ ପାଣି ଦେଇକି ଭିଜେଇଲେ ଭଲ ହବ। ଆଉ 4-5 ଘଣ୍ଟା ଭିଜେଇ ଦେଲେ ହେଇଯିବ। ଦେଖୁନାହାନ୍ତି, ହେଇଯାଇଛି। ଆଉ କଡ଼ିପତ୍ତା, କଞ୍ଚା ଲଙ୍କା, ଟିକେ ଆଳୁ ଛୋଟ ଛୋଟ କରିକି କାଟି ନେଇଛି। ତ ମୁଁ ଏମିତି ହିଁ ବନେଇବି। ତ ଆଜି ମୁଁ କହୁଥିଲି ପଣା ଦେଖେଇବି ବୋଲି, ତ ପଣା ବନେଇଲିନି କି ଆଉ ଦେଖେଇନି। ମୋ ହଜବେଣ୍ଡ କହିଲେ, ନାଇଁ, ପଣା କରିବାନି, ଆଉ ଆଳୁ ପରଟା କରିଦିଅ, ସାଦାରେ ଆଳୁ ପରଟା ଖାଇନେବା। ତ ସେଥିପାଇଁ ମୁଁ ଆଉ ପଣା କଲିନି। ଚାଲନ୍ତୁ, ଖିଚୁଡ଼ି ବନଉଛି, ଦେଖାଉଛି ଆପଣଙ୍କୁ। କଡ଼େଇ ରଖି, କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇଦେବି। ମୁଁ ସାଧା ରିଫାଇନ୍ ଅଏଲ୍ ନେଉଛି। ଏଥିରେ ଟିକେ ବେଶୀ ତେଲ ପକେଇବେ, ଭଲ ଲାଗିବ ଖାଇବା ପାଇଁ। ଆଉ ଗୋଟେ ଜିନିଷ ବି ପଡ଼ିବ, ବାଦାମ। ବାଦାମକୁ ଆମେ ଖାଲି ଏଇଟା ଭାଜି ନେବେ, କଡ଼େଇରେ ଖାଲି ହାଲକା ଭାଜି ନେବେ, ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ବି ପଡ଼ିବ, ଏଇଟା ବି ଭଲ ଲାଗିବ। ଏଇଟା କହିବାକୁ ଭୁଲି ଯାଇଥିଲି। ତ ତେଲ ଗରମ ହେଇଗଲାଣି, ଜିରା ପକେଇଦେବି। ତାପରେ କଡ଼ିପତ୍ତା, କଞ୍ଚା ଲଙ୍କା ବି ପକେଇଦେବି। ସବୁ ଫୁଟିଗଲା। ଏବେ ଏଥିରେ ମୁଁ ବାଦାମ ପକେଇଦେବି। ବାଦାମ ଯୋଉଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଟାକୁ ଟିକେ ମିକ୍ସ କରିଦେବି ତେଲରେ। ତାପରେ ଆଳୁ ପକେଇଦେବି। ଆଳୁଟାକୁ ଟିକେ ଭଲସେ ଭାଜି ନେବି। ତାପରେ କଭର ଦେଇକି ଆଳୁଟାକୁ ଟିକେ ସିଝିବା ପାଇଁ ରଖିଦେବି ଲୋ ମିଡିୟମ ଫ୍ଲେମରେ। ଏଇଟା ଟିକେ ଆଳୁଟା ଟିକେ ସିଝିବ।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆଉ ଆଜି ପାଇଁ ଏତିକି। Good night, bye bye.